ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏଇ ବ୍ଲଗ୍ଟି ଆମର ଗୁରୁମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଏଇଠି। ଗାଡ଼ି ଗଡ଼ୁଥାଏ ଆଉ ମନରେ ଥାଏ ବହୁତ ଉତ୍କଣ୍ଠା। ମନରେ ଥିଲା ପହଞ୍ଚିଲେ ସେଠି ଫାର୍ଷ୍ଟ କଲ୍ କରିବି ମୋ ଫେଭରାଇଟ୍ ସାର୍ ଦେବେନ୍ଦ୍ର ମହାନ୍ତଙ୍କୁ, ଯିଏ ମୋତେ ଷଷ୍ଠରୁ ନବମ ଯାଏ ଟ୍ୟୁସନ୍ କରିଥିଲେ। ଆମେ ଥିଲୁ ତାଙ୍କ ଫାର୍ଷ୍ଟ ବ୍ୟାଚ୍। କହିବା ଦରକାର ନାହିଁ, ତାଙ୍କ ପଢ଼ା ଷ୍ଟାଇଲ୍ ବିଷୟରେ ସମସ୍ତେ ନିଶ୍ଚୟ ଜାଣିଥିବେ ବା ଶୁଣିଥିବେ। କଳିଙ୍ଗରେ ପହଞ୍ଚି ଫାର୍ଷ୍ଟ କଲ୍ ବି କରିଥିଲି। ତାପରେ ସାକ୍ଷାତ ହେଇଥିଲା ତା ପରଦିନ, ଅର୍ଥାତ୍ 25 ଡିସେମ୍ବର ମଧ୍ୟାହ୍ନ 12ଟାରେ। 25 ବର୍ଷ ପରେ ଦେଖା, ତାପରେ ବାର୍ତ୍ତାଳାପ ଓ ଛେନାପୋଡ଼ ଖାଉ ଖାଉ କେତେବେଳେ ଅଧଘଣ୍ଟା ହେଇଗଲା ଜଣା ବି ପଡ଼ିଲା ନାହିଁ।
ଆଗରୁ ଶିକ୍ଷାର ମାନ ଯାହା ଥିଲା, ଏବେର ମାନ ଭିତରେ କ'ଣ ଡିଫରେନ୍ସ ଫିଲ୍ କରିପାରୁଛନ୍ତି?
ଶିକ୍ଷାର ମାନ କହିଲେ ଆଗରୁ ପିଲା ଡିସିପ୍ଲିନାରୀ ଥିଲେ, ଡିସିପ୍ଲିନାରିଆନ, କିନ୍ତୁ ଏବେ ସେଇଟା ତାଙ୍କ ପାଖରେ ଦେଖିବାକୁ ମିଳୁନି। ହେଲା, ଯଦି ବି ସେମାନେ ପାଠ ପଢ଼ୁଛନ୍ତି, ଗୁରୁ କ'ଣ ସେମାନେ ସେଇ ଜିନିଷଟାକୁ ଭଲକି ତାଙ୍କୁ ମାନେ ବୁଝିପାରିନାହାନ୍ତି ସେମାନେ। ତେଣୁ ଗୁରୁକୁ ସମ୍ମାନ ଦେବା, ଗୁରୁଙ୍କ କଥା ମାନିବା, ତାକୁ ଉପଦେଶ ନେବା, ତା ସହିତ ଆଉ ସବୁ କ୍ଷେତ୍ରରେ ମାନେ ଷ୍ଟୁଡେଣ୍ଟ ଯେମିତି ଏବେ ଗୁରୁ ପିଲା ବି ସେମିତି ହେଉଛନ୍ତି। ଆଉ ମାନେ ଆମେ ଖାଲି ପିଲାଙ୍କୁ ଦୋଷ ଦେବା ସେଟା ନୁହେଁ, ଶିଷ୍ୟଙ୍କୁ ଦୋଷ ଦେବା ତା ନୁହେଁ।
ହୁଁ ହୁଁ
ମାନେ ଗୁରୁ ବି ମାନଙ୍କୁ ବି କେତେକ କ୍ଷେତ୍ରରେ ତାଙ୍କର ବି ସେ ସବୁ ରହୁଛି, ଯେଉଁଟାକି ପିଲାମାନଙ୍କୁ ଯେତିକି ସ୍ନେହ ମମତା ସେମାନେ ଦେବା କଥା ଏବଂ ସେଇ ଅନୁସାରେ ଯେମିତି ସେମାନେ ପାଠ ପଢ଼େଇକି ତାଙ୍କ ପାଖରୁ ଆଦାୟ କରିବା କଥା, ସେଇ ଜିନିଷଟା ଗୁରୁମାନଙ୍କ ପାଖରେ ବି ସେଇ ଆଗ୍ରହଟା, ଏନ୍ଥୁଜିଆଜମ୍ ତାଙ୍କ ପାଖରେ ବି ନାହିଁ ତାଙ୍କର ସେଇ ଜିନିଷଟା। ତ ଏଇଟା ଡିଫରେନ୍ସ, ଆଉ ସେଇଟା ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ସାର୍, ମୁଁ ଫିଲ୍ କରେ ଟେକ୍ନୋଲୋଜି ଆସିଲା ପରେ, 2000 ପରେ, ଆଗରୁ ଟେକ୍ନୋଲୋଜି ଆମ ଟାଇମ୍ରେ ନଥିଲା, ଏବେ ଟେକ୍ନୋଲୋଜି ଆସିଲା ପରେ ଶିକ୍ଷାର ମାନ ଆହୁରି ଡିଗ୍ରେଡ଼େଡ଼ ହେଇ ଚାଲିଛି, ଭ୍ୟାଲ୍ୟୁ ଏଜୁକେସନ୍ କମିଯାଉଛି। ତା ବିଷୟରେ କିଛି କହିବେ କି?
ନିଶ୍ଚିତ କମିବାର କାରଣ ହେଲା face to face teaching and online teaching. Difference ଅଛି, ସେଇଟା ହିଁ ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ।
Okay, thank you sir.
ପୁଣି ଏକ ଟ୍ୟୁସନ୍ ଯିବାକୁ ସାର୍ ବାହାରିଥିଲେ, ତେଣୁ ବିଦାୟ ନେବାକୁ ପଡ଼ିଲା। ସ୍ୱଳ୍ପ କିନ୍ତୁ ଏକ ଅଭୁଲା ସାକ୍ଷାତ ମନେ ରହିବ। ସାର୍ ଆମକୁ ଆଶୀର୍ବାଦ କରନ୍ତୁ ଆଉ ମହାପ୍ରଭୁ ମୋ ଶିକ୍ଷକଙ୍କୁ କୃପା କରନ୍ତୁ, ଯେପରି ସେ ଆଗାମୀ ପିଢ଼ିକୁ ମାର୍ଗଦର୍ଶନ କରୁଥିବେ। ଏସବୁ ହେଉଛି ପୁରୁଣା ଫାଣ୍ଡି ଆଉ ଫାଣ୍ଡି କ୍ୱାର୍ଟର। ଟ୍ୟୁସନ୍ ଗଲାବେଳେ ନୀତି ଏଇ ବାଟେ ଯିବାକୁ ପଡ଼ୁଥିଲା, କାରଣ ଏବେ ମୁହାଁଇଥିଲି ପୁରୁଣା ଟିଚର୍ସ କ୍ୱାର୍ଟର ପଟେ, ଯେଉଁଠି ଦିନେ ଆମ ସାର୍ମାନେ ସବୁ ରହୁଥିଲେ। ଏଇଠି ସେ ପୁରୁଣା ଗଛ କାହିଁ କେବେରୁ ଏବେ ବି ରହିଛି। ପ୍ରଥମେ ପଡ଼େ ପତି ସାର୍ଙ୍କ ଘର, ତାପରେ ଗିରି ସାର୍ଙ୍କ ଘର, ଏବେ ଅନ୍ୟ କିଛି ଲୋକ ଏଇଠି ରହୁଛନ୍ତି। ଆକୁ ଅତିକ୍ରମ କରିବା ପରେ ଜେନା ସାର୍ଙ୍କ ଘର ପଡ଼ିବ। ପ୍ରଥମ ଦୁଇ କ୍ୱାର୍ଟର ଅତିକ୍ରମ କଲା ପରେ ପହଞ୍ଚିଥିଲି ଆମ ସମସ୍ତଙ୍କ ଅତି ପରିଚିତ ଜେନା ସାର୍ଙ୍କ ଘରେ, ଯେଉଁଠି ଦିନେ ସବୁଠୁ ବେଶୀ ଗହଳି ଲାଗେ ଟ୍ୟୁସନ୍ ହେବା ପାଇଁ। ଚାଲନ୍ତୁ ଦେଖିବା ସେ କ୍ୱାର୍ଟରର ଅବସ୍ଥା ବର୍ତ୍ତମାନ। ଏଇଠି ସେ ପରିତ୍ୟକ୍ତ କ୍ୱାର୍ଟର, କିନ୍ତୁ ପୂର୍ବେ ଖୁବ୍ ଗହଳି ଥିଲା। ଏଇ ସେଇ ସ୍ଥାନ ଯେଉଁଠି ଦିନେ ଗୋଟେ ଅମୃତଭଣ୍ଡା ଗଛ ଥିଲା, କିନ୍ତୁ କିଛି R&D କରିବାକୁ ଦିନେ ମୁଁ ସେ ଗଛରେ ହେଙ୍ଗୁ ପୂରେଇଥିଲି, କିନ୍ତୁ କିଛି ହେଇନଥିଲା ସେ ଗଛର। ଇଏ ସେଇ ସ୍ଥାନ ଯେଉଁଠି ଗୋଟିଏ ଶିମ୍ବ ଗଛ ଥିଲା। ଜଣେ କେହି ଗଛଟିକୁ କାଟି ଦେଇଥିଲା। ସେଦିନ ସାର୍ଙ୍କ ମନ ଭାରି ଦୁଃଖ ହେଇଥିଲା, କାରଣ ତାହା ଏକ ବିରାଟ ଫଳନ୍ତି ଗଛ ଥିଲା, ଯେଉଁଥିରେ କାଣ୍ଡି କାଣ୍ଡି ଶିମ୍ବ ହେଉଥିଲା।
ବର୍ତ୍ତମାନ ଭିତର ଦେଖିବା। କୋଣରେ ଗୋଟେ ବେଡ଼୍ ପଡ଼ିଥିଲା, ଯେଉଁଥିରେ ସାର୍ ବସନ୍ତି। ତଳେ ଷ୍ଟୁଡେଣ୍ଟ ମାନେ ସବୁ ବସନ୍ତି। ଏଇଠି ଥିଲା କିଚେନ୍। ଏଇଠି ବି କିଛି ପିଲା ବସନ୍ତି। କେବେ କେବେ ସାର୍ କିଛି ଭଜାଭଜି କରିଥିଲେ, ପିଲାମାନେ ସବୁ ଖାଇ ଦେଉଥିଲେ। ଏଇଠି ବ୍ୟାକ୍ ସାଇଡ଼୍, ଯାହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଇଠି ସାର୍ଙ୍କ ବେଡ଼ରୁମ୍ ଥିଲା।
ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। କିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ କାହାକୁ ନ ଦିଅ ଧରା। କିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ କାହାକୁ ନ ଦିଅ ଧରା। ସତେ ହରି ହେ ତୁମେ କି ମନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ।
ଇଏ ହେଉଛନ୍ତି ସଞ୍ଜୟ ଷଣ୍ଢ, ଯିଏ ମୋତେ ପ୍ରଥମ ଶ୍ରେଣୀରେ ପଢ଼େଇଥିଲେ। ଡିଭାଇନ୍ ଲାଇଫ୍ ସୋସାଇଟିର ହୋମିଓପାଥିକ୍ ସେଣ୍ଟରରେ ତାଙ୍କୁ ଆପଣ ପାଇପାରିବେ ସନ୍ଧ୍ୟା ସମୟରେ। ତାଙ୍କୁ ମୁଁ ପାଇଥିଲି ଡିଭାଇନ୍ ଲାଇଫ୍ ସୋସାଇଟିରେ, ଆଉ ବହୁତ ସମୟ ବାର୍ତ୍ତାଳାପ ହେଇଥିଲା ମଧ୍ୟ। ଇଏ ହେଉଛନ୍ତି ନିର୍ମଳ ମୁଦୁଲି, ଯିଏ କଳିଙ୍ଗରେ ବହୁତ ପପୁଲାର ମଧ୍ୟ। ସେ ମୋତେ ଦ୍ୱିତୀୟରୁ ପଞ୍ଚମ ଯାଏ ପଢ଼େଇଥିଲେ। ଏକ ଆକ୍ସିଡେଣ୍ଟରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ଆଶା କରୁଛି ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ। ତାଙ୍କୁ ଆମେ ମାମୁଁ ବୋଲି ଡାକୁ। ତାଙ୍କ ସହ ବହୁତ ସମୟ ମଧ୍ୟ ମୁଁ ବିତେଇଥିଲି। କୁହନ୍ତୁ କିଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବି କହିପାରୁନି ତ, କହିବି ପାରୁନି। ବହୁତ ଦୁଃଖ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ପୁରା ଏତେ ବର୍ଷ ପରେ ଆସିଛି ତ।
ଆଉ କିଏ?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଏତେ ବର୍ଷ ପରେ ଏଇ ଜିନିଷଟା, 50 ବର୍ଷ ଯେହେତୁ ଆସି ଆମକୁ ସବୁ ବି 50 ଛୁଇଁ ଗଲାଣି କରି, ଯେମିତି ଆମେ 50ରେ ଚମକୁଛୁ, ଆମ ସ୍କୁଲ ବି ଚମକୁଛି, ଏଇଭଳିଆ କାମ ଯୋଉ ହେଇଛି ବି ଚମକୁଛି।
ଆମେ ଆଶା କରିବା ସେୟା ହିଁ ହବ।
ଆଉ ଆଗକୁ ବି ସେଇଆ ହବ। ଆଉ ଆମର ପୁରା ଗୋଲ୍ଡେନ, ପୁରା ଗୋଲ୍ଡେନ ହେଇକି ରହିବ। ଆଉ ବଡ଼ ଭାଇମାନେ ଯୋଉ ଭଳିଆ ପ୍ରୟାସ କରୁଛନ୍ତି, ତାଙ୍କୁ ସବୁଠୁ ବଡ଼ ବଡ଼ ଧନ୍ୟବାଦ।
ଯେମିତିକି ବହୁତ ଦିନର ପ୍ରତୀକ୍ଷା ଆମର ଥିଲା ଗୋଲ୍ଡେନ ଜୁବଲି ସେଲିବ୍ରେସନ୍ ପାଇଁ, ତାକୁ ଦୁଃଖର ସହିତ ତାକୁ ଏଣ୍ଡ କରିବାକୁ ପଡ଼ୁଛି ଆଜି। ସେ ଏଇ ସେଲିବ୍ରେସନ୍ର କିଛି ମେମୋରି, କଳିଙ୍ଗର ମେମୋରି, ଆମ ସ୍କୁଲର ମେମୋରି କିଛି ସେୟାର କରିବାକୁ ଚାହିଁବା।
ହ୍ୟାଲୋ, ଆମେ ହେଲେ 1994 ବ୍ୟାଚ୍ର ପୁରା ପୁରା ଦଳଟା ଦେଖ। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ବି ରହୁଛି, ବଟ୍ ମୁଁ କଳିଙ୍ଗର ହିଁ ଝିଅ। Whatever I am, just because of the Kalinga. ଆଉ ଯେବେ ଶୁଣିଲି ଗୋଲ୍ଡେନ୍ ଜୁବଲି ହେଉଛି, ତ I was very excited.
Bangalore ଏଠିକି ଆସିବାର କାରଣ କ'ଣ? କ'ଣ ନ ଆସିଥିଲେ ହେଇନଥାନ୍ତା?
ନା, this is the opportunity where ମାନେ classmate ତ always there, right? But with the big brother, big sisters, so ସେଇଟା ପାଇଁ ମୁଁ ଏଇଠି ଆସିଛି କି ଅନ୍ୟମାନଙ୍କ ସାଙ୍ଗରେ ଦେଖା କରିବି ବୋଲିକି। ଆଉ ମେନ୍ ହେଲା ମୁଁ ସାର୍
ଏ ମାଟିର ଆକର୍ଷଣ।
I will always means part of this Kalinga. I always try, I always come, keep on coming and ମୁଁ ଆସୁଥିବି ଯେତେ ପର୍ଯ୍ୟନ୍ତ ମୋର ଲାଇଫ୍ ଅଛି, ମୁଁ ତ ଏଇଠି ଆସିବି ହିଁ ଆସିବି। The culture, whatever I got is only Kalinga, because of Kalinga. And Golden Jubilee will be very close to my heart. It's so nice.
ମୁଁ ଏଇଠି ଜନ୍ମ, ଏଇଠି ବଡ଼ବିଲରେ ହିଁ ରହୁଛି ଆଣ୍ଡ ଫର୍ଚୁନେଟଲି ଏଇଠି ହିଁ ଚାକିରି କରୁଛି। ଆଉ ଏଇ ଯେଉଁ କାର୍ଡ଼ ଦେଖୁଛନ୍ତି, ଏଇଟା ଆମ ପାଇଁ ଫର୍ ଏଭର୍, କ'ଣ କହିବି, ବଞ୍ଚିଥିଲା ଯାଏଁ ତ ମନେ ରହିବ, କାହିଁକିନା ଭାଇମାନେ ବି ବହୁତ ପରିଶ୍ରମ କରିଛନ୍ତି ୟା ପାଇଁ। ଆଉ
ଆଉ କିଛି ସ୍ପେଶାଲ ମେମୋରି?
ସ୍ପେଶାଲ ମେମୋରି ସାର୍ମାନଙ୍କୁ ଦେଖିକି ଆମକୁ ଲାଗିଲାନି କି ଆମକୁ ଏତେ ଏଜ୍ ହେଇଯାଇଛି, ମାନେ ସାର୍ ମାନେ ଯେଉଁ ଏଜ୍ରେ ଥିଲେ ସେଇ ଏଜ୍ରେ ଅଛନ୍ତି। ତ ଆମକୁ ଆଜି ବି ଲାଗୁଛି କି ଆମେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଛୁ। ଆଉ ପ୍ରୋଗ୍ରାମ୍ ତ ମୁଁ ଭାବୁଛି ସମସ୍ତଙ୍କୁ ଆସିବାର ଥିଲା। ଯେଉଁମାନେ ଆସିନାହାନ୍ତି, ସେମାନେ ଇମାଜିନ୍ କରିପାରିବେନି ଯେ ତାଙ୍କ ଲାଇଫ୍ରେ ସେ କ'ଣ ମିସ୍ କରିଛନ୍ତି।
ନିଶ୍ଚିତ। Thank you time ଦେଇଥିବାରୁ।
ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଭଲ ଲାଗିଥିବ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଢେର ସାରା ସେୟାର କରନ୍ତୁ। ଜୟ ଜଗନ୍ନାଥ।